ତ ଆଗରୁ ସମସ୍ତ ସର୍ତ୍ତ ଗୁଡ଼ିକ ଜାଣିଛୁ। ଆଉ ତୁମେମାନେ ଭାବୁଥିବ ଗଣିତ ବହୁତ କଷ୍ଟ, କିନ୍ତୁ କିଛି କଷ୍ଟ ନାହିଁ, କିଛି କଡ଼ା ନାହିଁ। ଯଦି ତୁମେ ପଏଣ୍ଟ ଗୁଡ଼ାକ ଭଲ ଭାବରେ ମନେ ରଖିବ, ତାହେଲେ ଗଣିତ ବହୁତ ସହଜ, ଆଉ କେବେ ବି ମୁଣ୍ଡ ବ୍ୟଥା ବୋଲି ଗଣିତକୁ ଭାବିବ ନାହିଁ। ଠିକ୍ ଅଛି, ଚାଲ, ମୁଁ ଅଙ୍କିତ ପୁଣି ଥରେ welcome କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଅପସାରଣ ପ୍ରଣାଳୀ ଦେଖ, x plus y minus 8 equal to 0 equation first, 2x minus 3y minus 1 equal to 0 equation second। ଦୁଇଟି ଇକ୍ୱେସନ୍ ମୋ ପାଖରେ ଅଛି, ତ ମୁଁ ଏହାକୁ ଅପସାରଣ ପ୍ରଣାଳୀ ମାଧ୍ୟମରେ ସମାଧାନ କରିବି। ଓକେ, ତ ଅପସାରଣ ପ୍ରଣାଳୀ ମାଧ୍ୟମରେ ସମାଧାନ କରିବାକୁ ହେଲେ ଆମକୁ କିଛିଟି ନିୟମ ଦରକାର। ତ ନିୟମଟା କ'ଣ ହେଉଛି ଦେଖ, ଆମେ ପ୍ରଥମେ ସମୀକରଣର ଉଭୟ ସମୀକରଣର ଯେକୌଣସି x ରାଶି କିମ୍ବା y ରାଶିକୁ ସମାନ କରିବାକୁ ହେବ, ଯାହାଫଳରେ ଆମେ x କୁ କିମ୍ବା y କୁ କାଟିଦେବା ଏବଂ ଗୋଟିଏ ରାଶି ରଖିବା। ତ ସପୋଜ୍ ଏଠାରେ ମୁଁ y କୁ ସମାନ କରିବାକୁ ଚାହୁଁଛି। ତ ଯଦି ମୁଁ y କୁ ସମାନ କରିବାକୁ ଚାହୁଁଛି, ଇକ୍ୱେସନ୍ ସେକେଣ୍ଡରେ କେତେ ଅଛି? -3y, କିନ୍ତୁ ଇକ୍ୱେସନ୍ ଫାର୍ଷ୍ଟରେ ଅଛି କେବଳ y। ତ ଏଇନା କ'ଣ କରିବାକୁ ହେବ? ତ ଏଇନା 3y, ତ ମୋତେ ଏଇନା 3y ଦରକାର, ତ ମୁଁ ଇକ୍ୱେସନ୍ ଫାର୍ଷ୍ଟରେ 3ରେ ଇଣ୍ଟୁ କରିବି। ଓକେ, ତ ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ 3। ତ ଇକ୍ୱେସନ୍ ଫାର୍ଷ୍ଟ ମୁଁ 3 କଲି, 3 ଇଣ୍ଟୁ କଲେ ମନେ ରଖିବାକୁ ହେବ ପିଲାମାନେ ଯେ ଯଦି ଆମେ ଯାହା ବି ଇଣ୍ଟୁ କରୁଛୁ, equation first into 3 means equation firster ପ୍ରତ୍ୟେକ ରାଶିରେ ଆମେ 3 ଇଣ୍ଟୁ କରିବା। That means 3 into x 3x plus 3 into y 3y minus 3 into 8 24 equal to 3 into 0 0। Okay, ତ ବର୍ତ୍ତମାନ ଇକ୍ୱେସନ୍ ସେକେଣ୍ଡକୁ ଆସ। ଇକ୍ୱେସନ୍ ସେକେଣ୍ଡରେ ତ 3y ଅଛି ଏବଂ ମୁଁ y କୁ ସମାନ କରିବାକୁ ଚାହୁଁଛି, ତେଣୁ ବି ଇକ୍ୱେସନ୍ ସେକେଣ୍ଡରେ ମୁଁ କେବଳ 1 ଇଣ୍ଟୁ କରୁଛି। ଓକେ, ତ 1 ଇଣ୍ଟୁ କଲେ 2x minus 3y minus 1 equal to 0। Okay, ବୁଝିହେଲା? ବର୍ତ୍ତମାନ ମୁଁ କ'ଣ କରିବି ଦେଖ, ଇକ୍ୱେସନ୍ ଫାର୍ଷ୍ଟ ଓ ସେକେଣ୍ଡକୁ ତ ମୁଁ ସମାନ କଲି, ତ ଏଠାରେ ମୁଁ ଯୋଗ କରିବି। ଯେହେତୁ ମୋ ଚିହ୍ନଟା ଅସମାନ ଅଛି, y ଯେଉଁ y କୁ ମୁଁ ସମାନ କରିଛି, ତ y ର ଚିହ୍ନ ଗୁଡ଼ିକ ଅସମାନ ଅଛି। ଇନ ସମସ୍ତେ ମନେ ରଖିବାକୁ ହେବ, ଯଦି ଯାହାକୁ ଆମେ କାଟୁଛୁ ବା ଯାହାକୁ ସମାନ କରି ରଖୁଛୁ ସେ ଦୁହିଁଙ୍କର ଯଦି ଚିହ୍ନ ସମାନ ରହିବ ତାହେଲେ ବିଯୋଗ କରିବା, ଯଦି ଚିହ୍ନ ଅସମାନ ରହିବ ତାହେଲେ ଯୋଗ କରିବା। ଓକେ, ତ ଏଟା ଦେଖ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତେଣୁକରି ମୁଁ ଯୋଗ କରୁଛି। ଯୋଗ କଲେ କ'ଣ ହେବ? Plus 3y minus 3y କଟିଗଲା, ତ ରହିଲା ବର୍ତ୍ତମାନ କେତେ? 3x ଆଉ 2x, 3x 2x plus କର, 3x 2x 5x minus 24 minus 1, ତ minus 25 equal to 0, imply that 5x equal to minus 25 ସେପଟକୁ ଗଲେ 25, imply that x equal to 25 by 5, 5 ପଞ୍ଚା 25 5। ଓକେ, ବୁଝିଲା? ତ x equal to 5। ବର୍ତ୍ତମାନ ମୁଁ କ'ଣ କରିବି, x ର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟ କିମ୍ବା ସେକେଣ୍ଡ, ତ ଏଠାରେ ତୁମକୁ ବାଧ୍ୟତାମୂଳକ ନୁହେଁ ଯେ ଫାର୍ଷ୍ଟରେ ପକାଇବା ନହେଲେ ନତୁବା ସେକେଣ୍ଡରେ ପକାଇବା। ତ ଏଠାରେ ଆମକୁ ଯାହାକୁ ଯେଉଁଟା ପସନ୍ଦ ବା ଯାହାକୁ ଯେଉଁଟା ସହଜ ତାହା ପକାଇବ। ଏକ୍ସ ଇକ୍ୱେସନ୍ ଯଦି ମୁଁ ଫାର୍ଷ୍ଟରେ ପକାଇବି ମୋତେ ସହଜିଆ ହେବ। ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ ଇକ୍ୱେସନ୍ ଫାର୍ଷ୍ଟ କେତେ କହିଛି ଦେଖ, x plus y minus 8 equal to 0, imply that x ର ମୂଲ୍ୟ ମୋ ପାଖରେ କେତେ ଅଛି? 5 plus y minus 8 equal to 0, imply that y କୁ y 5 minus 8 minus 3 equal to 0, imply that y equal to 3। Okay, ବୁଝିହେଲା? ଅତଏବ ଆମର ବର୍ତ୍ତମାନ ନିର୍ଣ୍ଣୟ ସମାଧାନ ବାହାରିଲା। ନିର୍ଣ୍ଣୟ ସମାଧାନ x y କେତେ? X ହେଲା 5, y ହେଲା 3, 5 3। ଓକେ ପିଲାମାନେ, ଆଉ ଥରେ କହି ରଖୁଛି ଦେଖ ଅପସାରଣ ପ୍ରଣାଳୀ। ତ ନିୟମ ହେଉଛି ପ୍ରଥମେ ଆମେ ଇକ୍ୱେସନ୍ ଫାର୍ଷ୍ଟର x ରାଶିକୁ କିମ୍ବା y ରାଶିକୁ ସମାନ କରିବାକୁ ହେବ। ତ ମୁଁ ଏଠାରେ y ରାଶିକୁ ସମାନ କଲି, ତେଣୁକରି ଇକ୍ୱେସନ୍ ଫାର୍ଷ୍ଟରେ ଇଣ୍ଟୁ 3 କଲି, 3 into x 3x, 3 into y 3y, 3 into 8 24 equal to 3 into 0 0। Okay, equation ସେକେଣ୍ଡରେ ଇଣ୍ଟୁ 1 କଲି, ଯେହେତୁ ଇକ୍ୱେସନ୍ ସେକେଣ୍ଡ ମୋର 3 ୱାଇଟା ସମାନ ଅଛି, y ସମାନ ମୁଁ କରିବାକୁ ଚାହୁଁଛି, y ସମାନ ଅଛି ଅଲରେଡ଼ି, ତେଣୁ 2x minus 3y minus 1 equal to 0। ତ ଯୋଗ କଲି, କାରଣଟା ହେଉଛି ଯେହେତୁ ଗୋଟେ ପ୍ଲସ୍ ଅଛି ଗୋଟେ ମାଇନସ୍ ଅଛି, ଯଦି ଉଭୟ ଚିହ୍ନ ଯଦି ସମାନ ରୁହେ ଉଭୟଠାରେ ଯଦି ମାଇନସ୍ ହୁଏ କିମ୍ବା ଉଭୟଠାରେ ଯଦି ପ୍ଲସ୍ ହୁଏ, ତାହେଲେ ଆମେ ଏଠାରେ ବିଯୋଗ କରିବା ଏବଂ ପଲିନୋମିଆଲର ବିଯୋଗ ଅନୁଯାୟୀ ଇନ ଚିହ୍ନ ଗୁଡ଼ିକ ଚେଞ୍ଜ ହୋଇଥାଏ। ଦେଖିବା ଆଉ ଗୋଟେ ନେକ୍ସଟ ଏକ୍ଜାମ୍ପଲରେ। ତ ୱାଇ ୱାଇ କଟିଗଲା, ବର୍ତ୍ତମାନ 3x ଆଉ 2x ମିଶିଗଲା 5x minus 24 minus 1 minus 25 equal to 0। Implied 5x equal to minus 25 ସେପଟେ ଗଲେ 25, ପାର୍ଶ୍ୱ ପରିବର୍ତ୍ତନ କଲେ implied x equal to 25 by 5, 5 ପଞ୍ଚା 25କୁ 5। ତ x ର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ x plus y minus 8 equal to 0, implied x ର ମୂଲ୍ୟ ହେଉଛି 5, 5 plus y minus 8 equal to 0, y କୁ y, 5 minus 8 କଲେ minus 3 equal to 0, implied y equal to 3। Okay, ନିର୍ଣ୍ଣୟ ସମାଧାନ x y 5 3। Okay, ଚାଲ ଦେଖିବା ପୁଣି ଗୋଟେ ଏକ୍ଜାମ୍ପଲ୍। ତ ଏଠାରେ ଦେଖ, x plus y minus equal to 0 equation first ଅଛି, ax plus by minus b square equal to 0 equation second ଅଛି। ତ ମୁଁ କହି ରଖିଥିଲି ଆଗରୁ ମଧ୍ୟ ଯେ ଆମକୁ ଅପସାରଣ ପ୍ରଣାଳୀରେ ନିୟମ ଅଛି ଯେ x କୁ କିମ୍ବା y କୁ ସମାନ କରିବାକୁ। ତ ପୂର୍ବ ସମୀକରଣ ମୁଁ y କୁ ସମାନ କରିଥିଲି, ଏଠାରେ ଦେଖିବା ମୁଁ x କୁ ସମାନ କରୁଛି। ତ ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ ଯଦି ମୁଁ x କୁ ସମାନ କରେ, ତ ଇକ୍ୱେସନ୍ ସେକେଣ୍ଡରେ କ'ଣ ଅଛି? Ax ଅଛି, ତ ମୋତେ ଏଠାରେ a ଟେ ଇଣ୍ଟୁ କରିବାକୁ ହେବ। ତ into a equal to a into x, ax, a into y, ay, a into a minus a square, a into 0 0। Okay, equation second into 1 କରୁଛି, ଯେହେତୁ ax already ଅଛି, ax plus by minus b square equal to 0। ତ ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ax plus ay minus a square equal to 0। Next ସମୀକରଣ ଅଛି ax plus by minus b square equal to 0। ତ ମୁଁ ଆଗରୁ କହିଥିଲି ଯେ ବର୍ତ୍ତମାନ ax ଆଉ ax ଦୁଇଟା ଚିହ୍ନ ସମାନ ଅଛି, ତ ax ର ମଧ୍ୟ ପ୍ଲସ୍, ଏଠାରେ ax ର ମଧ୍ୟ ପ୍ଲସ୍, ଇକ୍ୱେସନ୍ ଫାର୍ଷ୍ଟରେ ମଧ୍ୟ ପ୍ଲସ୍ ପ୍ଲସ୍ ଅଛି, ତେଣୁ ଏଠାରେ ଆମେ ବିଯୋଗ କରିବା। ତ ବିଯୋଗ କଲେ କ'ଣ ହେବ? ପଲିନୋମିଆଲର ବିଯୋଗ ନବମ ଶ୍ରେଣୀରେ ପଢ଼ିଛୁ ଆମେ। ତ ତଳ ସମୀକରଣ ବା ତଳ ପଲିନୋମିଆଲର ଚିହ୍ନ ଗୁଡ଼ାକ ଚେଞ୍ଜ ହୋଇଯିବ। ତ ax ର ପ୍ଲସ୍ ଅଛି ମାଇନସ୍ ହେବ, ପ୍ଲସ୍ ଅଛି ମାଇନସ୍ ହେବ, ମାଇନସ୍ ଅଛି ପ୍ଲସ୍ ହେବ। ଓକେ, ତ ବର୍ତ୍ତମାନ ପ୍ଲସ୍ ax minus ax କଟିଗଲା, ବର୍ତ୍ତମାନ ରହିଲା କେତେ? Ay minus, ଏଟା ମାଇନସ୍, ପୂର୍ବ ଚିହ୍ନକୁ ଭୁଲିଯାଅ, ପୂର୍ବ ଚିହ୍ନ ଆଉ ରହିବ ନାହିଁ, ହେଲା। ଆମେ ଯେଉଁ ନୂଆ ଚିହ୍ନ ଥିବ ସେ ନୂଆ ଚିହ୍ନ ଆମର। ତ ମାଇନସ୍ ବି ୱାଇ, ଏଟା ଦେଖ ମାଇନସ୍ ବି ସ୍କୋୟାର ଅଛି, ମାଇନସ୍ ବି ସ୍କୋୟାର ବୋଲି କହିବନି, ମାଇନସ୍ ଏ ସ୍କୋୟାର, ମାଇନସ୍ଟା ପ୍ଲସ୍ ଅଛି, plus b square equal to 0। Okay, ବର୍ତ୍ତମାନ ଦେଖ ay minus by, ତ ଏଇ ଦୁଇଟାକୁ ଦେଖ, ay minus by ଠାରୁ ମୁଁ y common ଆଣୁଛି, y common ନେଲେ ମୋ ପାଖରେ ରହିଲା a minus b। ତ minus a square plus b square ଯେଉଁ ଅଛି ତାକୁ ମୁଁ ସେପଟକୁ ନେଇଯିବି, ମାଇନସ୍ ଏ ସ୍କୋୟାର ସେପଟକୁ ଗଲେ ହେଲା plus a square, plus b ସେପଟକୁ ଗଲା ମାଇନସ୍ ବି ସ୍କୋୟାର। ଓକେ, ତ y into a minus b equal to a square minus b square formula ଅଛି ଆମ ପାଖରେ, a square minus b square formula ଅଛି a plus b into a minus b, implied that y equal to a minus b into ଅଛି ସେପଟକୁ ଯିବ ଡିଭାଇଡେড ହେବ, a plus b into a minus b divided a minus b। ତ a minus b a minus b କଟିଗଲା, ରହିଲା କେତେ? A plus b। Okay, ତ ଆମ y ର ମୂଲ୍ୟ ପାଇଗଲା। ତ y equal to ହେଉଛି a plus b। ବର୍ତ୍ତମାନ ଆମେ y ର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାର୍ଷ୍ଟ କେତେ କହିଛି ଦେଖ, x plus y minus a equal to 0, implied at x plus y, y ର ମୂଲ୍ୟ ଅଛି କେତେ? A plus b, a plus b minus a equal to 0, implied at ଦେଖ ପ୍ଲସ୍ a ଅଛି ମାଇନସ୍ ଅଛି, ଅର୍ଥାତ୍ a ରୁ a ଗଲେ 0, ଅଥବା ପ୍ଲସ୍ a minus a କଟିଗଲା, ରହିଲା କେତେ? X plus b equal to 0, implied at x equal to plus bଟା ସେପଟେ ଗଲେ ମାଇନସ୍ b। Okay, ତାହେଲେ ଆମେ ସମାଧାନଟେ ପାଇଲା, ନିର୍ଣ୍ଣୟ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ x y କେତେ ଅଛି? X ଅଛି ମାଇନସ୍ b, y ଅଛି a plus b। Okay, clear? ଆଉ ଥରେ କହି ରଖୁଛି ଦେଖ, ଇକ୍ୱେସନ୍ ଫାର୍ଷ୍ଟରେ ଇଣ୍ଟୁ a କଲି ମୁଁ, ତ।
ତ a into କଲା ପରେ a into x ହେଲା ax, a into y ହେଲା ay, a into a ହେଲା a square, a into 0 0। Equation second into 1 କରିଛି, ଯେହେତୁ ମୋ ପାଖରେ ax already ଅଛି। ତ ax plus by minus b square into 0। ବର୍ତ୍ତମାନ ax ଆଉ ax ର ଉଭୟ ଚିହ୍ନ ସମାନ ଅଛି, ତେଣୁକରି ମୁଁ ବିଯୋଗ କଲି। ବିଯୋଗ କଲେ ଏଟା ଚିହ୍ନ ଗୁଡ଼ିକ ଚେଞ୍ଜ ହେଇଯିବ। ତ ପ୍ଲସ୍ ଏକ୍ସଟା ମାଇନସ୍, ପ୍ଲସ୍ ବି ୱାଇ ମାଇନସ୍, ମାଇନସ୍ଟା ପ୍ଲସ୍। ତ ବର୍ତ୍ତମାନ ଏ ଏକ୍ସ ଏକ୍ସ କଟିଗଲା, ରହିଲା ଏ ୱାଇ ପ୍ଲସ୍, ଆଉ ଚିହ୍ନ ରହିବ ନାହିଁ। ବର୍ତ୍ତମାନ minus, minus b y minus a square, minus ଆଉ ରହିବ ନାହିଁ, ବର୍ତ୍ତମାନ plus, plus b square equal to 0। ବର୍ତ୍ତମାନ a y minus b y ଠାରୁ ମୁଁ ୱାଇ କମନ୍ ଆଣିଲି, ଯାହାର ରହିଲା a minus b equal to minus square ସେପଟକୁ ନେଲି ପ୍ଲସ୍ ସ୍କୋୟାର, ପ୍ଲସ୍ ବି ସେପଟକୁ ଗଲେ minus b square, implied that y into a minus b equal to a square minus b square formula a plus b into a minus b, implied that y equal to a plus b into a minus b divided a minus b। A minus b, a minus b କଟିଗଲା, ରହିଲା a plus b। Okay, y ର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ x plus y minus a equal to 0, implied that x plus y, y ଜାଗାରେ a plus b minus a equal to 0, implied that plus a minus a କଟିଗଲା, ତ x plus b ରହିଲା, x plus b equal to 0, implied that x equal to plus b ସେପଟେ ଗଲେ minus b। Okay, x y minus b a plus b, clear? ହଉ, ଦେଖ, ଆମ ପାଖରେ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। ତ 2 by x plus 3 by y equal to 17, equation first, 1 by x plus 1 by y equal to 7, equation second। ତ ମୁଁ ସେଇ ଅପସାରଣ ପ୍ରଣାଳୀରେ ସମାଧାନ କରିବି ଏହାକୁ। ତ ଏଠାରେ ଉଭୟ x ବି ପ୍ଲସ୍ ଅଛି, y plus ଅଛି, ତ ମୁଁ y କୁ କାଟୁଛି। ତ ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ ଯଦି ମୁଁ y କୁ ସମାନ କରିବାକୁ ଚାହୁଁଛି, ତାହେଲେ ଏଠାରେ ଇକ୍ୱେସନ୍ ଫାର୍ଷ୍ଟରେ 3 ବାଇ y already ଅଛି, କିନ୍ତୁ ଏଠାରେ 1 ବାଇ y। ତ ଇକ୍ୱେସନ୍ ସେକେଣ୍ଡରେ ମୁଁ ସମାନ କରିବି, ଇକ୍ୱେସନ୍ ସେକେଣ୍ଡ ଇଣ୍ଟୁ 3 କରିବି। ତ equation first into 1, 2 by x plus 3 by y equal to 17। ଯେହେତୁ ମୁଁ ଏଠାରେ 1 ଇଣ୍ଟୁ କରିଛି, ତ ଇକ୍ୱେସନ୍ ସମାନ ରହିବ। ଓକେ, ଇକ୍ୱେସନ୍ ସେକେଣ୍ଡ ଇଣ୍ଟୁ ମୁଁ 3 କଲି, ଯେହେତୁ ମୋର y କୁ ସମାନ କରିବାକୁ ଅଛି। ତ 3 ଇଣ୍ଟୁ 1 ବାଇ ଏକ୍ସ, ମନେ ରଖିବା ଏଠାରେ ହେବ ଯେ ଆମକୁ ଲବରେ 3ଟା ଇଣ୍ଟୁ କରିବା ହେଲା, ଯେହେତୁ ଏଇଟା ଗୋଟେ ଭଗ୍ନାଂଶ, ତେଣୁକରି 3 into 1 by x, 3 into 1 3 by x। Okay, ତ 3 by x plus 3 into 1 by y, ଠିକ୍ ସେପରି ବା 3 by y equal to 3 into 7 21। Okay, ତ ବର୍ତ୍ତମାନ ଉଭୟ ଇକ୍ୱେସନ୍କୁ ମୁଁ ବିଯୋଗ କରିବି, ଯେହେତୁ ମୋ ପାଖରେ y ର ଚିହ୍ନ ସମାନ ସମାନ ଅଛି। ତ ଇକ୍ୱେସନ୍ ଫାର୍ଷ୍ଟର ଇକ୍ୱେସନ୍ ସେକେଣ୍ଡର ଉଭୟ ଚିହ୍ନ ପ୍ଲସ୍ ଅଛି, ତେଣୁକରି ମୁଁ ଏଠାରେ ବିଯୋଗ କରିବି। ତ ବିଯୋଗ କଲେ ଚିହ୍ନ କ'ଣ ହେବ? ଚେଞ୍ଜ ହେବ, ମୁଁ କହିକି ରଖିଥିଲି। ତ 3 ବାଇ ଏକ୍ସର ଚିହ୍ନ ପ୍ଲସ୍ ଅଛି, ମାଇନସ୍ ହେବ, ପ୍ଲସ୍ ଅଛି, ମାଇନସ୍ ହେବ, ପ୍ଲସ୍ ଅଛି, ମାଇନସ୍ ହେବ। ଓକେ, ତ ବର୍ତ୍ତମାନ 3 by y plus minus କଟିଗଲା, ରହିଲା କେତେ ଆମ ପାଖରେ? 2 by x minus 3 by x equal to 17 minus 21। Okay, ତ ବର୍ତ୍ତମାନ ଦେଖ, ଏଠାରେ ଆମେ ଭଗ୍ନାଂଶ ଯୋଗ ବିଯୋଗ ସମସ୍ତେ ଜାଣିଛୁ। ତ ହର ତ ସମାନ ଅଛି, ହର ସମାନ ଥିଲେ ଲବ ଉପରେ ଯୋଗଟା ଯୋଗ ହୁଏ, ଯୋଗ ଥିଲେ ବିଯୋଗ ଥିଲେ ବିଯୋଗ ହୁଏ। ତ 2 minus 3 equal to 17 minus 21 equal to minus 4, implied that 2 minus 3 minus 1 by x equal to minus 4। Okay, ବର୍ତ୍ତମାନ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ମାଇନସ୍ 4 ଇଣ୍ଟୁ ଏକ୍ସ କଲେ minus 4x equal to minus 1 into minus 4, ତଲେ କିଛି ନାହିଁ, ତା ଅର୍ଥ ହର କିଛି ନାହିଁ ମାନେ 1 ଅଛି, ମାଇନସ୍ 1 ଇଣ୍ଟୁ 1 1, ଉଭୟ ସାଇଡ଼୍ ମାଇନସ୍ କଟିଗଲା, x equal to 1 plus 4 ସେପଟକୁ ଗଲେ, ସରି, 4ଟା ଇଣ୍ଟୁ ସେପଟକୁ ଗଲେ ଡିଭାଇଡେଡ଼ 1 ବାଇ 4। ଓକେ, ବର୍ତ୍ତମାନ x ର ମୂଲ୍ୟ ଆମେ ପାଇଗଲା। ତ x ର ମୂଲ୍ୟକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲି, ସେକେଣ୍ଡରେ ପ୍ରୟୋଗ କଲେ। ଓକେ, ଇକ୍ୱେସନ୍ ସେକେଣ୍ଡ କେତେ କହିଛି ଦେଖ, 1 by x plus 1 by y equal to 7, implied that 1 by x, x ର ମୂଲ୍ୟ ଆମେ ପାଇଛୁ କେତେ? 1 ବାଇ 4। ତ ମୁଁ ଏଠାରେ କରିବି 1 by 4 plus 1 by y equal to 7, implied that। ତ ସମସ୍ତେ ଏଠାରେ ଟିକେ ମନେ ରଖିବାକୁ ପିଲାମାନେ, ଅନେକ ପିଲାମାନେ ଏଠାରେ ଟିକେ ଭୁଲି ଯାଇଥାନ୍ତି। 1 by 1 by 4, that means 1 by 1 by 4 ହେଉଛି ଆମ ଗୋଟେ ଅଂଶ। ତ ଏଠାରେ ବାଇ ଅଛି, ମୁଁ 1 ଇଣ୍ଟୁ କରିବି। ତ 1 ଇଣ୍ଟୁ କଲେ ସାଇଡ଼୍ରେ ମୁଁ କରିଦେଉଛି 1 by 1 by 4, that means ଏହା ଉପରକୁ ଯାଇକି ଇଣ୍ଟୁ ହେଇଥାଏ।
ହେଲା। ଅର୍ଥାତ୍ 1 ଡିଭାଇଡ଼ଟା ଅଛି, ଏଟା ମୁଁ ଇଣ୍ଟୁ କଲେ ହରଟା ଲବ ଚେଞ୍ଜ ହୋଇଯାଇଥାଏ, 1/4। ତ 4 ଇଣ୍ଟୁ 1 ବୋଲେ 4, 1କୁ 1। ଓକେ, ତ ତା ହେଲା 4 plus 1 by y equal to 7, implied 1 by y plus 4 ଅଛି, ସେପଟେ ଗଲେ ମାଇନସ୍ 4, 7 ମାଇନସ୍ 4 ହେଲେ 3। ଓକେ, ବର୍ତ୍ତମାନ ସେହି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କିମ୍ବା ତାକୁ ଯଦି ଆମେ ଉଲ୍ଟାଇ ଦେବା, 1 ବାଇ ୱାଇକୁ ଯଦି ଉଲ୍ଟାଇ ଦେବା, y by 1, 3 by ତଲେ କିଛି ନାହିଁ ବୋଲେ 1 ଅଛି, 3 ବାଇ 1କୁ ଉଲ୍ଟାଇ ଦେଲେ 1 ବାଇ 3, ସେପରି କଲେ ବି ହେବ। ମୁଁ ଏଠାରେ 3 ଇଣ୍ଟୁ ୱାଇ କରୁଛି, 1 y equal to 1 by 3। Okay, ତୁମର ବୁଝିବାର ଅନୁଯାୟୀ ମୁଁ ଟିକେ ଲଙ୍ଗ୍ ପ୍ରୋସେସ୍ କଲି, ନା ତ ଏଠାରେ ଦୁଇଟି ଷ୍ଟେପ୍ ଯଦି ସର୍ଟ କରିଦେବାର ହେବ। ତ ବର୍ତ୍ତମାନ ଏକ୍ସର ମୂଲ୍ୟ ପାଇଲା 1/4 ଏବଂ ୱାଇର ମୂଲ୍ୟ ପାଇଲା 1/3। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ? 1/4 and 1/3। Okay ପିଲାମାନେ, ଦେଖ, ଆଉ ଥରେ କହି ରଖୁଛି, ଏହା ଭଗ୍ନାଂଶର ସମୀକରଣ। ତ 2 by x plus 3 by y to 17, 1 by x plus 1 by y to 7, ଦୁଇଟି ଇକ୍ୱେସନ୍ ଅଛି। ତ ଇକ୍ୱେସନ୍ ଫାର୍ଷ୍ଟ ମୁଁ 1 ଇଣ୍ଟୁ କଲି, ଯାହାଫଳରେ ଇକ୍ୱେସନ୍ ଫାର୍ଷ୍ଟକୁ ସମାନ ଲେଖିଛି। ଇକ୍ୱେସନ୍ ସେକେଣ୍ଡରେ 3 ଇଣ୍ଟୁ କଲି, ଯାହାଫଳରେ 3 ଇଣ୍ଟୁ 1, ଉପରେ ସବୁବେଳେ ମନେ ରଖିବାକୁ ଲବରେ ଇଣ୍ଟୁ କରିବ, 3 into 1 3 by x plus 3 into 1 3 by y equal to 3 into 7 21। ତ ବର୍ତ୍ତମାନ ମୁଁ ଉଭୟ ଚିହ୍ନ ସମାନ ଯେହେତୁ ଅଛି, ମୁଁ ବିଯୋଗ କଲେ ହେଲା ପ୍ଲସ୍ଟା ମାଇନସ୍, ପ୍ଲସ୍ଟା ମାଇନସ୍, ପ୍ଲସ୍ ଅଛି ମାଇନସ୍ ହେବ। ତ ଆମର 3 by y, 3 by y କଟିଗଲା, ରହିଲା କେତେ? 2 by x minus 3 by x equal to 17 minus 21। ତ ହର ସମାନ ଅଛି, ହର ସମାନ ଅଛି ବୋଲେ ଉପରେ ଉପରେ ବିଯୋଗ ହେବ, 2 minus 3 by x equal to 17 minus 21 minus 4। ତ 2 ମାଇନସ୍ 3 ହେଲେ minus 1 by x equal to minus 4। ତ ବର୍ତ୍ତମାନ ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କଲି, minus 4 into x equal to minus 1 into minus 1। ତ ଉଭୟ ସାଇଡ଼୍ ମାଇନସ୍ ଚିହ୍ନ ଉଠେଇଦେଲି, ଏକ୍ସ ଇକ୍ୱାଲ୍ ଟୁ 4ଟା ଇଣ୍ଟୁ ଅଛି, ସେପଟେ ଗଲେ ଡିଭାଇଡ଼ ହେବ, 1/4। ଓକେ, ତ ଏକ୍ସର ମୂଲ୍ୟକୁ ମୁଁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲି। ଇକ୍ୱେସନ୍ ସେକେଣ୍ଡ କେତେ କହିଛି? 1 by x plus 1 by y to 7, 1 by x plus 1 by y to 7 implied 1 by ଏକ୍ସର ମୂଲ୍ୟ ହେଉଛି 1/4, 1/4 put up କଲି, plus 1 by y to 7। ବର୍ତ୍ତମାନ ଆମକୁ ଏଠାରେ ମନେ ରଖିବାକୁ, ମୁଁ ସାଇଡ଼୍ରେ ଲେଖି ରଖିଛି, ଦେଖିନେବ, 1 by 1 by 4, 1 by 4 ହେଉଛି ଗୋଟିଏ ଭଗ୍ନାଂଶ, ତେଣୁକରି ଏ 4ଟା ଯାଇକରି ଇଣ୍ଟୁ ହେଇଥାଏ। ଅର୍ଥାତ୍ ଯଦି ଆମେ ଡିଭାଇଡ଼ ପଦରେ ଇଣ୍ଟୁ କରିବା, ତ ଲବ ହର ଚେଞ୍ଜ ହେଇଥାଏ, 1 into 4 by 1 equal to 4। Okay, ତ ତାର ମୂଲ୍ୟ ହେଲା 4 plus 1 by y equal to 7, implied 1 by y equal to plus 4, ସେପଟେ ଗଲେ ମାଇନସ୍ 4, 7 4 ହେଲେ 3, implied 3 into y equal to 3 y equal to 1 କୁ 1, y equal to 3 into ଅଛି, ସେପଟେ ଗଲେ ଡିଭାଇଡ଼ ହେବ 1 by 3। Okay, ଅତଏବ ନିର୍ଣ୍ଣୟ ସମାଧାନ x y 1 by 4, 1 by 3। Okay ପିଲାମାନେ, ମୁଁ ଆଶା କରୁଛେ ସମସ୍ତେ ଭଲ ଭାବରେ ବୁଝି ନେଇଥିବ। ଏହାକୁ ବାରମ୍ବାର ରିପିଟ୍ କରିବ, ବହୁତ ସହଜ ନା। ଗଣିତ କେବେ କଡ଼ା ନୁହେଁ କି କିଛି କଷ୍ଟସାଧ୍ୟ ନୁହେଁ। ଯଦି ଆମେ ବାରମ୍ବାର ତାକୁ ରିପିଟ୍ କରିବା ସେହିପରି ନମ୍ବର, ତାହେଲେ ବାରମ୍ବାର କରିବା, ତାହେଲେ ବହୁତ ସହଜ ଲାଗିବ। ଆଉ ଯାହା ଯେଉଁ ଡାଉଟ୍ ଅଛି, ମୋତେ କମେଣ୍ଟ କରିକି ପଚାର, ମୁଁ ଆନ୍ସର୍ ଦେବି। ଓକେ,